ଆରେ ନାରାୟଣ, ଆରେ ଆନି ଆନି ଆ ବା, ଆରେ ଆ, ତତେ ଟିକେ ମୁଁ କୁଣ୍ଡେଇ ପକାଏ। କ'ଣ କାହିଁକି କିଲୋ? ଆଜି ପରା ହଗ୍ ଡେ। ତେଣୁ ତୁ ତ ମୋର ବାରମାସୀ, ତୋ ପାଇଁ ମୁଁ ଆଉ ମୋ ପାଇଁ ହଉଛୁ ତୁ, ତେଣୁ I love you. କ'ଣ କହିଲେ ଆଜ୍ଞା? ଆପଣଙ୍କ ପାଇଁ କ'ଣ ଅଛି? ଅଛି ନା? ପବିତ୍ର ହଗ୍ ଡେ ଉପଲକ୍ଷେ ଆପଣମାନଙ୍କ ପାଇଁ ଏକଦମ ହଟ ଚମକ ଫ୍ୟୁଜ୍ ହେଡ଼ଲାଇନ୍ସ। ରୋମ ଜଳୁଥିବା ବେଳେ ନିରୋଙ୍କର ବଂଶୀ ବାଦନ, ମାନେ କୋଟିଆ ନାଟ ସରିନି, ମନ୍ତ୍ରୀ ନାଚିଲେଣି। ଅଙ୍ଗନବାଡ଼ିରୁ ମହାକାଶ ଦିଶୁଛି। ଏଥର ନକଲି ଡେଡ୍ ବଡି, ବାପ ପୁଅ ରାତି ଅନିଦ୍ରା, ମୁଗୁରା ମୁହଁ ମେଲା। ଆଉ ପୁଣି ଅଛି ବନ୍ଦ ଡ୍ରାମା। ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ନାଚ ଗାନା। ସତରେ ଭାଇ, ସଜ ସଜ ପୁଷ୍ପୁନେଇଟା ଯାଇଛି ନା, ତେଣୁ ମାଦଳର ତାଳେ ତାଳେ ଯଦି ଟିକେ ଗୋଡ଼ଟା ହଲି ଯାଆନ୍ତା, ଓ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଆନ୍ତା। ଇଏ ଭାଇ, ଆରେ ଦେଖନି ଦେଖନି, ଏଠି ନାଚ ଗାନା ଷ୍ଟାର୍ଟ ହେଇଗଲାଣି ନା କ'ଣ? ଆଲୋ ହଁ ତ, ମାଦଳ ବାଜୁଛି, ମାଦଳର ତାଳେ ତାଳେ ପାଦ ବି ହଲୁଛି। ହଇରେ ନାରାୟଣ, ଏତେ ଶୀଘ୍ର ଆମ ମନ କଥାଟା କିଏ ବୁଝିଦେଲା ବା? ହାଲୋ ହାଲୋ, ଏଠି କିଏ ଦିଶିଲେଣି ଦେଖିଲେ? ଆମ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସାର୍ ନା କ'ଣ? ହଁ ତ ଆଉ। କି ନାଚ କିରେ, ପୁରା ତାଳ ଆଉ ଲୟ ରଖିକି ନାଚ। ଖାଲି କ'ଣ ନାଚ, ବାଜା ବି ବାଜିଲାଣି ନା, ଦେଖୁନ। ସୁଦାମ ସାର୍ ଆମର ଡାଉଁ ଡାଉଁ କିନା ପିଟି ଗଲେଣି। ଭାଇ, କଥାଟାକୁ ଭିତରେଇକି ବୁଝିବେ ନା ଆଉ। ସୁଦାମ ସାର୍ ଆମର ନିଜ ଢୋଲଟାକୁ ନିଜେ ବଢ଼ିଆ ବଜେଇ ଜାଣନ୍ତି। ନିଜ ଢୋଲଟାକୁ ଠିକଣା ଢଙ୍ଗରେ ବଜେଇଲେ ବୋଲି ତ ଜେଏମ୍ଏମ୍ରୁ ଏକା ଡିଆଁକେ ବିଜେଡ଼ିକୁ ଆସିକି ସିଧା କ୍ୟାବିନେଟ୍ ମନ୍ତ୍ରୀ, ମନ୍ତ୍ରୀ ତ ମନ୍ତ୍ରୀ, ପୁଣି ରାଜସ୍ୱ ମନ୍ତ୍ରୀରେ ବାପା। କ'ଣ କହୁଛୁ ରେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ। ସିଆଡ଼େ ଆମ କୋଟିଆ ଗାଁକୁ ଆନ୍ଧ୍ର ନିଜ ଏରିଆରେ ମିଶେଇଲାଣି। ସେଠି ଯୁଦ୍ଧ କରିବା ବଦଳରେ ଖୋଦ ରାଜସ୍ୱ ମନ୍ତ୍ରୀ ଏଠି ଡ୍ୟାନ୍ସ କରୁଛନ୍ତି। ତୁ ବୁଝିଲୁ କିରେ, ପାଟି ଆଗ ନା ମାଟି ଆଗ? ପାଟିଟା ଆଗ, ତେଣୁ ଆଗ ପାଟି କାମ ସରୁ, ତାପରେ ଆମେ ମାଟି କଥା ବୁଝିବା।
ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାକୁ, ଭଲ କିରି ଜନତାକୁ ସୁଲପେଇ ଜନତାକୁ ଦଣ୍ଡି। ଏ ଦୁନିଆ ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡି।
କ'ଣ କହିଲେ ଆଜ୍ଞା? ଏ ନାଚ ଗାନା ଭିତରେ ଆମେ ପାଟି କଥା କିଆଁ କହିଲୁ ଆଜ୍ଞା? ଏ ନାଚ ଗାନା ଆଉ କ'ଣ କି, ଇଏ ପା ଇଲେକ୍ସନ ଡ୍ୟାନ୍ସ। ଦେଖୁନାହାନ୍ତି ପଛପଟରେ ବ୍ୟାନରରେ କ'ଣ ଲେଖା ହେଇଛି। ଆଉ ଯଦି ବୁଝିପାରୁନାହାନ୍ତି, ବୁଝେଇ ଦଉଛୁ। ଏଠି ମାନେ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେଉଛି। ତ ଭୋଟର ଆଉ କର୍ମୀମାନଙ୍କୁ ଟିକେ ଉତ୍ସାହିତ କରିବାକୁ ସୁଦାମ ଭାଇଙ୍କର ଏମନ୍ତ ମନୋରଞ୍ଜନ। ଆଉ ଦେଖୁନାହାନ୍ତି କେତେ ଦର୍ଶକ ମଣ୍ଡଳୀ ଏ ନାଚ ଗାନାରେ ଭରପୁର ମଜା ନେଉଛନ୍ତି। ସତରେ ଭାଇ, ଯାହା କୁହନ୍ତୁ, ଆରମ୍ଭରୁ ସୁଦାମ ଭାଇଙ୍କର ଏମନ୍ତ ନାଚ ଦେଖିକି ତାଙ୍କୁ ପୁରସ୍କାର ଦେବାକୁ ଭାରି ମନ ହେଉଛି। ଏ ଭାଇ, ଆରେ ଦେଖିଲେ ଦେଖିଲେ, ଆରେ ଇଏ ସବୁ କିଏ କିରେ? କାନ୍ଧରେ ତ ସେଇ ନେଳିଆ ଗାମୁଛା। କ'ଣ କହିଲେ ଆଜ୍ଞା? ଇଏ ବୋଧେ ସବୁ ପୁରସ୍କାର ଦେବାକୁ ଆଇଛନ୍ତି। ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଇଏ ଭାଇ ଆମର ମାଇକି ଧରିକି କିଛି କହୁଛନ୍ତି, ସେଇଆକୁ ଶୁଣନ୍ତୁ। ପୁରସ୍କାରଟା କ'ଣ ବଳେ ଜାଣି ହେବନି କି?
ଶ୍ରୀ ସୁଦାମ ମାରାଣ୍ଡିଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛେ।
ଆଲୋ ଆଲୋ, ପୋଡ଼ି ଯାଉ ମୋ କପାଳ। କିରେ, ଆମେ ଭାବୁଥିଲୁ ଇଏ ପୁରସ୍କାର ଦେବେ ବୋଲି, ହେଲେ ଇଏ କ'ଣ ଏତଲା ଦେବା କଥା କହିଲେଣି? ଆହୁରି ଶୁଣ କ'ଣ କହିଲେଣି।
ଶ୍ରୀ ସୁଦାମ ମାରାଣ୍ଡି ଏ ବନ୍ଦକୁ ଭଣ୍ଡୁର କରିବା ପାଇଁ ସେ ଦି ଦିଟା ତିନି ତିନିଟା ଗାଡ଼ି ସାଙ୍ଗରେ ନେଇକରି ସେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେ ନିଜେ ଆଇନକୁ ଭଙ୍ଗ କରିବା ପାଇଁ ଉଦ୍ୟମ କଲେ।
ଚାଷୀ ଆନ୍ଦୋଳନକୁ ମନ୍ତ୍ରୀ ଭଣ୍ଡୁର କଲେ? ହଉ, ତାଙ୍କ ହାତରେ ପାୱାର ଅଛି, ସିଏ କଲେ, ଆପଣ ତାଙ୍କର କ'ଣ କରିଦେବେ ସେଇଟା କହୁନାହାନ୍ତି।
ଯଦି ସୁଦାମ ବାବୁ ଏଇ ଯୋଉ ବେନିୟମ କାମ କରିଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦାନା ଖାଇକିରି ପେଟ ବଢ଼େଇଛନ୍ତି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଦାନା ଖାଇକି ପେଟ ବଢ଼େଇଛନ୍ତି, ନବୀନଙ୍କ ପୋଷା ଗୁଣ୍ଡା ସାଜିଛନ୍ତି। ଓ ହଉ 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 ହଉ, ହେଲେ ଆପଣ କ'ଣଟା କରିବେ ସେଇଟା କହୁନାହାନ୍ତି।
ସୁଦାମ ବାବୁଙ୍କ ଓଜନକୁ ଆଉ ଥରେ ଓଜନ କରିବ ପାଲିରେ ପକାଇକିରି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ତାର ଓଜନ କେତେ ଥିଲା ଏବଂ ନବୀନ ବାବୁଙ୍କ ପାଖକୁ ଗଲା ପରେ ଭାଡୁଆର ଓଜନ କେତେ ବଢିଛି, ସେ ବର୍ତ୍ତମାନ ଓଜନ କରିବ।
ସୁଦାମ ବାବୁଙ୍କୁ ଆଉ ଥରେ ପାଲିରେ ପକେଇକି ଓଜନ କରାଯିବ? ଆଲୋ, ସୁଦାମ ବାବୁ କ'ଣ ଆଳୁ ନା ପିଆଜ? ମଲା, ସେ ଆଗରୁ ଓଜନ କରିଛନ୍ତି ବୋଲି ତ ଏତେ କନଫିଡେନ୍ସରେ କହିପାରୁଛନ୍ତି। ବୁଝିଲେ ନାରାୟଣ, ସୁଦାମ ବାବୁ ଆମର ଓଜନ ହେଲେ କି ନହେଲେ ସେ କଥା ତ ଆମେ ଜାଣିନୁ। ହେଲେ ଆମେ ଯାହା ଜାଣୁଛୁ, ଏଠି ସୁଦାମ ବାବୁଙ୍କର କୁଶପୁତଳିକା ଦାହ ହେଲା। ନାଇଁ ନାଇଁ ଭାଇ, ଏଠି ଆମେ ରହିବାଟା ଆମ ପାଇଁ ବିପଦ। ଆଉ କେତେବେଳେ କି ଆମକୁ ବି ଓଜନ କରିଦେବ। ତେଣୁ ଚାଲନ୍ତୁ, ଏ ଜାଗା ଛାଡ଼ିକି ପଳେଇବା। ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ରୁ ଏ ଐ। କ'ଣ କହିଲେ ଆଜ୍ଞା? ମୁଁ ଆଉ ଥରେ ଅଙ୍ଗନବାଡ଼ିରେ ନାଁ ଲେଖେଇଲି କି? ନା ମୋ ଭାଇ, ଏଠି ଶୁଣିଲି ତ ସେଇଥିପାଇଁ ଆଉ ଥରେ ଟିକେ ଘଷୁଥିଲି। ଆଉ ଦେଖୁନାହାନ୍ତି ଆମ ପିଲାମାନେ କେମିତି ଘୋଷି ପକଉଛନ୍ତି। ଯାହା ହଉ, ପିଲାମାନେ ଆମର ପାଠ ପଢ଼ିକି ବଡ଼ ମଣିଷ ହେବେ। ଆଉ ଆପଣ କହିବେ, ସେମାନେ ତ ପାଠ ପଢ଼ୁଛନ୍ତି, ତମେ ଏଠି କିଅଣ୍ଟା କରୁଛ? ମଲା, କରୋନା ପରେ ପା ସଜ ସଜ ଅଙ୍ଗନବାଡ଼ି ଖୋଲିଛି, ତେଣୁ ଆମେ ଟିକେ ହାଲଚାଲ ଦେଖିବାକୁ ଆଇଥିଲୁ। ଆଉ ହଉ, ଦେଖିବା ହାଲଚାଲ କେମିତି ଅଛି। ଆଲୋ ଆଲୋ, ଏଠି ତ ହାଲ ବେହାଲ, ମାନେ କଣା କିରେ? ସ୍ୱର୍ଗକୁ ବାଟ ଏଇଟା କିରେ? ମଲା, ଇଏ ପୁରା ବିଜ୍ଞାନ ଯୁଗ। ଛପର କଣା ନହେଲେ ପିଲାମାନେ ଆମର କ'ଣ ମହାକାଶ ବିଜ୍ଞାନ ଉପରେ କେମିତି ଜ୍ଞାନ ପାଇବେ କହୁନାହାନ୍ତି? ତେଣୁ କଣା ବୁଜା ହେଇନି, ପିଲା ଆମର ତଳେ ଥିଓରି ପଢ଼ିବେ ଆଉ ଉପରକୁ ଅନେଇ ପ୍ରାକ୍ଟିକାଲ ଦେଖିବେ, ତାହେଲେ ଯାଇକି ଟପର ହେବେ। ସତରେ ନାରାୟଣ, ଇଏ ତ ସୁନ୍ଦର ବ୍ୟବସ୍ଥା। ମଲା, ଖାଲି କ'ଣ ଏତିକି କି? ଆହୁରି ବିଭିନ୍ନ ପ୍ରକାର ଲାଭ ବି ଅଛି, ଲେଖିକି ରଖନ୍ତୁ। ସରକାରଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବନି। କେମିତି କ'ଣ? ଆରେ ଚାଳ ଛପର ଉଡ଼ିଛି, ତେଣୁ ଉପରୁ ସନଲାଇଟ୍ ପଡ଼ିଲା, ଆଉ ସେଇ ବାଟେ ମାଗଣା ମାଗଣା ପବନ ବି ଆଇଲା। ଦେଖୁନାହାନ୍ତି, ଫ୍ୟାନ୍ ଟଙ୍ଗା ହେଇଛି, ହେଲେ ବୁଲୁଛି କି? ବୁଲୁନି। ବିଜୁଳି ଖର୍ଚ୍ଚ ରହିଲା ନା ନାହିଁ? ଲାଭ ନମ୍ବର 3, ପିଲାମାନେ ଆମର ଖରା ଆଉ ବର୍ଷାର ମଜା ବି ନେଇପାରିବେ, ଯାହାଫଳରେ ସେମାନେ ସହଜରେ ପ୍ରକୃତି ପ୍ରେମୀ ହେଇପାରିବେ। ସତରେ ଆମ ସରକାରଙ୍କର ଏମିତିଆ ହୃଷ୍ଟପୃଷ୍ଟ ବୁଦ୍ଧିକୁ ଦେଖିକି ଆମ ଛାତି ଆହୁରି 4 ଇଞ୍ଚ ବଢ଼ିଗଲାଣି। ହଉ, କ'ଣ କହିଲେ ଆଜ୍ଞା? ଏଇଟା କେଉଁଠି ଅଛି? ଏମିତି ପଚାରୁଛନ୍ତି ଯେମିତି ଆପଣଙ୍କ ପିଲାକୁ ଏ ଅଙ୍ଗନବାଡ଼ିକି ଛାଡ଼ିବେ। ଆଉ ତାହେଲେ ଆଡ୍ରେସଟା ଲେଖି ରଖନ୍ତୁ ବନ୍ଧୁ। ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଫକୀରାବାଦ 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର।
ଆମର ବହୁତ ଅସୁବିଧା, ପିଲା ପଢ଼ୁଛନ୍ତି, ପୋକ ସବୁ ଗିରୁଛନ୍ତି ବା ପୁରା ଘର ଫୁଟା, ଆଉ ମାଙ୍କଡ଼ ସବୁ ବସି ଯାଉଛନ୍ତି ଉପରେ ଚାଳ ଘର ଉପରେ।
ଆରେ ହେ, ଆମେ ଏଇ କଥାଟା ଭୁଲି ଯାଇଥିଲୁ। ବିଭିନ୍ନ ପୋକ ଜୋକଙ୍କର ସାନ୍ନିଧ୍ୟ ମଧ୍ୟ ପିଲାମାନେ ଆମର ପାଇପାରିବେ। ମାଙ୍କଡ଼ମାନଙ୍କୁ ବି ଦେଖିବାର ସୁଯୋଗ ପାଉଛନ୍ତି। ମଲା, ବହିରେ ବା ପଢ଼ା ହବ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆଉ ଏଠି ମାଙ୍କଡ଼କୁ ଚାଳ ଉପରେ ଦେଖିବେ, ପାଠଟା ଶୀଘ୍ର ମନେ ରହିବ ନା। ଆଉ କି କଥା କହୁଛନ୍ତି ବନ୍ଧୁ! ଇଏ ହେଉଛି ଆମର ସର୍ବଶିକ୍ଷା ଅଭିଯାନ। ମନେ ରଖନ୍ତୁ ଆଉ ଲେଖିକି ରଖନ୍ତୁ, କାଳେ ଭୁଲିଯିବେ। ମଲା, ଖାଲି କ'ଣ ଏଇଠି ଗୋଟିଏ ଅଙ୍ଗନବାଡ଼ି ନା କ'ଣ? ଇଏ ଘରକୁ ଦେଖୁନାହାନ୍ତି, ଏଇଟା ବି କୁଆଡ଼େ ଗୋଟେ ଅଙ୍ଗନବାଡ଼ି। ଆପଣମାନେ ଭାବୁଥିବେ ଏଇଟା ଗୋଟେ ସାଧାରଣ ଲୋକର ଘର ବୋଲି। ନାଇଁ ନାଇଁ ବନ୍ଧୁ, ଏଇ ଯେଉଁ ପିଣ୍ଡା ଦେଖୁନାହାନ୍ତି, ସେଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଇଏ ହେଉଛି କେନ୍ଦ୍ରାପଡ଼ା କଜଳା ଗାଁର। ଶୁଣୁନାହାନ୍ତି ଏ ମାଉସୀ କ'ଣ କହୁଛନ୍ତି।
ଅଙ୍ଗନବାଡ଼ି ଘର ନାହିଁ କି?
ନାଇଁ, ଅଙ୍ଗନବାଡ଼ି ଘର ନାହିଁ।
ଆଉ ଏଠି ପଢୁଛନ୍ତି ପିଲା କେମିତି କଣ?
ଏଠି ସେମିତି ଆଉ କହୁଛି ଦିଦି, ଆଉ କ'ଣ କରିବେ? ସେତେବେଳେ ଛୁଆଙ୍କୁ ଡାକି ଡୁକି ସେମିତି ଆଣି ପଦାରେ ବସଉଛନ୍ତି। କେତେବେଳେ ବର୍ଷା ହେଲେ ବାରଣ୍ଡାରେ ପଢ଼ଉଛନ୍ତି, କେତେବେଳେ ପଦାରେ ପଢ଼ଉଛନ୍ତି, ଏମିତି କରୁଛନ୍ତି ଆଉ କ'ଣ।
ଅସୁବିଧା ହେଉଛି?
ହଁ।
କ'ଣ ଅସୁବିଧା ହେଉଛି?
ଆଉ ଅସୁବିଧା ହେବନି? ଆଉ ଛୋଟ ପିଲା କେମିତି ପଢ଼ିବେ? ସେ ଘର ନାହିଁ, କେମିତି କ'ଣ କରିବେ ସେ?
ନାଇଁ ନାଇଁ ଆଜ୍ଞା, ସରକାରଙ୍କୁ ଆମର ଅଙ୍ଗନବାଡ଼ି କରିବାକୁ ସ୍ଥାନ ମିଳିଲାନି ତ ସେଇଥିପାଇଁ ଏଠି ସେଠି ବୁଲିକି କରୁଛନ୍ତି। ଆଉ ଇସ୍, କ'ଣ କଲୁ ରେ ନାରାୟଣ? କିରେ, ପିଲେ ପାଠ ପଢ଼ିବେ, ବଢ଼ିବେ, ହେଲେ ଘର ନାହିଁ। ମଲା, ସବୁ ପରା ହେଉଛି, ଅଳ୍ପ ଦିନ ଭିତରେ ନୂଆ ଘର ହେଇଯିବ। ମୁଁ କାହିଁ କହିବି, ନୂଆ କରିକି ଆଇଥିବା ଆମ ଜିଲ୍ଲାପାଳ ସାର୍ କହିଲେଣି।
ହୋପଫୁଲି 2-3 ମନ୍ଥସ୍ ଭିତରେ ଆମର 300, 400, 500 ଯେଉଁଗୁଡ଼ା ସବୁ ଅନଗୋଇଂ ଅଛି, ସେଇଟା କମ୍ପ୍ଲିସନ୍ ହେଇଯିବ। ଯେଉଁଗୁଡ଼ା ସାଇଟ୍ ସିଲେକ୍ସନ୍ ହେଇନି, ତାର ଲୋକାଲ୍ ଲେଭେଲ୍ ରିଜଲ୍ଭ କରି ତାକୁ ବି ଷ୍ଟାର୍ଟ ହେଇଯିବ।
ହଉ ସାରେ, ଆମେ ଯୁଆଡ଼େ ଗଲେ ବି ଏଇଠି ଅଛୁ, କେବେ ହେଉଛି ଖାଲି ଦେଖୁଛୁ।